Odisha Gymnastics Association junior and senior ଦୁଇଟି ବିଭାଗରେ ନ୍ୟାସନାଲ୍ସଟି କରାଉଛନ୍ତି। ଏଇ ନ୍ୟାସନାଲ୍ସରୁ ଆମର ପିଲାମାନଙ୍କର ସିଲେକ୍ସନ୍ ବି ମଧ୍ୟ ଅଛି ଆସନ୍ତା ଏସିଆନ୍ ଚାମ୍ପିଅନସିପ୍, ଏସିଆନ୍ ଗେମ୍ସ ଏବଂ କମନୱେଲ୍ଥ ଗେମ୍ସ ପାଇଁ। ବର୍ତ୍ତମାନ ଆସନ୍ତା 15 ତାରିଖରୁ ଜିମ୍ନାଷ୍ଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ବର୍ତ୍ତମାନ ଆସନ୍ତା 15 ତାରିଖରୁ ଏଠି ଇଣ୍ଡିଆର ଗୋଟେ କ୍ୟାମ୍ପ କରାଉଛନ୍ତି। ଯେଉଁମାନେ ଏପଟେ ସିଲେକ୍ଟ ହେବେ, ସେଇମାନେ ହିଁ ଏ କ୍ୟାମ୍ପରେ ରହିବେ ଏବଂ କ୍ୟାମ୍ପରୁ ସେମାନେ ଯିବେ ପାର୍ଟିସିପେସନ୍ କରିବା ପାଇଁକା ଏସିଆନ୍ ଚାମ୍ପିଅନସିପ୍ରେ। ଏସିଆନ୍ ଚାମ୍ପିଅନସିପ୍ରୁ ରେଜଲ୍ଟ ଦେଖିଲା ପରେ ତାପରେ ଏସିଆନ୍ ଚାମ୍ପିଅନସିପ୍ ଏବଂ କମନୱେଲ୍ଥ ଗେମ୍ସରେ ପାର୍ଟିସିପେସନ୍ କରିବା ପାଇଁ ଏଇଟା ଏ ଚାମ୍ପିଅନସିପ୍ର ମୂଳ ଉଦ୍ଦେଶ୍ୟ। ନାଇଁ, ଏବେ ଆମର ଓଡ଼ିଶା ଜିମ୍ନାଷ୍ଟିକ୍ସ ବହୁତ ଉନ୍ନତି ବର୍ତ୍ତମାନ କରିଛି। ଆମର ଟିମ୍ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ରହୁଛନ୍ତି, ଚମ୍ପିଆନ୍ ବି ହେଉଛନ୍ତି ଇଣ୍ଡିଭିଜୁଆଲ୍ ରାଉଣ୍ଡରେ। ଏବଂ ଆମର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମ ଓଡ଼ିଶା ପିଲା କେମିତି ପାର୍ଟିସିପେସନ୍ କରିବେ, ଇଣ୍ଡିଆରୁ ରିପ୍ରେଜେଣ୍ଟ କରିବେ ଏବଂ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ କେମିତି ମେଡ଼ାଲ ଆଣିବେ, ସେଇଟା ଆମର ମୂଳ ଲକ୍ଷ୍ୟ। ତା ପାଇଁ ସରକାରଙ୍କର ମଧ୍ୟ ସବୁ ସାହାଯ୍ୟ ସହଯୋଗ ଆମ ପାଇଁକା ରହିଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲର ଇନଫ୍ରାଷ୍ଟ୍ରକ୍ଚରକୁ ସାଙ୍ଗକୁ କୋଚେସ୍ ସବୁ ପ୍ରକାର ସାହାଯ୍ୟ ସହଯୋଗ ରହୁଛି। ଏବେ ଆମେ ଆହୁରି ଆଗକୁ ଯିବୁ। କଥା ଯେତେବେଳେ ଆମର ଏଭଳି ସବୁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, ତ ସାରା ଭାରତବର୍ଷରୁ ପିଲାମାନଙ୍କର ସବୁ ଏଇଠି, କାହିଁକିନା ସେ ଭଲ ଭଲ ପ୍ଲେୟାର ବି ଭାରତବର୍ଷରେ ଅଛନ୍ତି, ସେମାନେ ଏଇଠି ସମସ୍ତେ ଚେଷ୍ଟା ଆସିଲେ ଏଠି ରହିବା ପାଇଁକା ଏବଂ ରହିକି ପ୍ରାକ୍ଟିସ୍ କଲେ। ପ୍ରାକ୍ଟିସ୍ କଲା ଭିତରେ ତାଙ୍କର ଯେହେତୁ ସେପଟେ ନାହିଁ ଏଭଳି ଇନଫ୍ରାଷ୍ଟ୍ରକ୍ଚର, ଓଡ଼ିଶାର ତରଫରୁ ଯେତେବେଳେ ଏତେ ଭଲ ଫେସିଲିଟିଜ୍ ଅଛି, ତ ସେମାନେ ଆପ୍ଲାଇ କଲେ ଓଡ଼ିଶାକୁ ଏବଂ ଗଭର୍ଣ୍ଣମେଣ୍ଟକୁ ତ ଯେ ଆମେ ଏଠୁ ଖେଳିବୁ ବୋଲି। ତ ତାଙ୍କ ଆସୋସିଏସନ୍ ବି ତାଙ୍କୁ ପରମିସନ୍ ଦେଇଦେଲେ ଯେ ତୁମେ କୌଣସି ଷ୍ଟେଟ୍ରୁ ବି, ଇଣ୍ଡିଆର କୌଣସି ଷ୍ଟେଟ୍ରୁ ବି ଖେଳିପାରିବ, ଯେଉଁଟାକି ଆମର ଜିଏଫ୍ଆଇର ନିୟମ ଅଛି। ତ ସେଥିରୁ ସେ ଇନିସିଆଲି ଷ୍ଟେଜ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କିଛି ପିଲା ବାହାର ପିଲା ଆମର ଖେଳିଥିଲେ। ଏବେ ଆମର ବାହାର ପିଲାର ଆଉ ନାହିଁ, କେବଳ ଆମ ଓଡ଼ିଆ ପିଲା ଆମର ବର୍ତ୍ତମାନ ଚାନ୍ସ ଦିଆଯାଉଛି ଏବଂ ଓଡ଼ିଆ ପିଲାଙ୍କୁ ଏମ୍ଫାସାଇଜ୍ ଦିଆଯାଉଛି। ନାଇଁ, ଟ୍ରାନ୍ସପାରେଣ୍ଟ ଆଜ୍ଞା ପୁରା ଅଛି, କିନ୍ତୁ ଆମର ଗ୍ୟାପ୍ ରହୁନାହିଁ। ମୁଁ କହିଲି ନା ଆପଣଙ୍କୁ, ମୁଁ ତ କହିଲି ଆପଣଙ୍କୁ ଯେ ଯେତେବେଳେ ପ୍ରଥମ ଇନିସିଆଲ୍ ଷ୍ଟେଜ୍ ଯେତେବେଳେ ଏଭଳି ତିଆରି ହେଲା, ତ କିଛି ପିଲାଙ୍କ ଯେତେବେଳେ ଡିମାଣ୍ଡ ଏପଟେ ରହିଲା ଏପଟେ ପ୍ରାକ୍ଟିସ୍ କରିବା ପାଇଁକା, ତ ଆଜ୍ ପର୍ ଆମର ଜିଏଫ୍ଆଇର, ଜିମ୍ନାଷ୍ଟିକ୍ସ ଫେଡେରେସନ୍ ଇଣ୍ଡିଆ ରୁଲ୍ସ ହିସାବରେ, ତ କିଛି ପିଲା ଏଠି ସେତେବେଳେ ଖେଳିଲେ। ତ ସେଇ ଗୋଟିକ ଯେଉଁଟାକି ଇସ୍ୟୁ ବର୍ତ୍ତମାନ ହେଇଛି, ବର୍ତ୍ତମାନ ଆଉ ନାହିଁ ଆଜ୍ଞା ସେଠି। Every 4 years, every 4 years, every 4 years। ଏବେ ନ୍ୟାସନାଲ୍ ସ୍ପୋର୍ଟସ୍ ଲରେ ଯେ କଣ୍ଟିନ୍ୟୁ ତିନି ତିନି ଥର ଯେ ସେକ୍ରେଟାରୀ ହେଲେ, ସେ ଆଉ ହେଇପାରିବେନି, କାହିଁକିନା ଗୋଟେ ବ୍ରେକ୍ ଦେବାକୁ ପଡ଼ିବ। ତ this is my last tenure ଆଉ ଏଇଟା ମୋର last championship.
I am Kallol Mukherjee, Chief Operating Officer from Gymnastics Federation of India. I am very happy after taking over as CEO to be part of this championship and look forward to a very successful and sportsman spirit championship here in Bhubaneswar. This will basically be a qualifier event, not a qualifier event, but many athletes will be selected for the upcoming international championships and tournaments that are there, like the Commonwealth Games, the Asian Games, and Asian Championships. So after this championship, a national coaching camp will be organized in Bhubaneswar for the artistic gymnastics men and women. And from there, the selection committee will be selecting the players and the gymnasts to participate in these championships. I am very happy to see a great infrastructure here in Odisha for gymnastics. It's world class. And I would like to thank the government of Odisha, local organizer Odisha Gymnastics Association, for such a beautiful collaboration and the immense support received from the government of Odisha. I would like to thank the secretary and the director for extending all the support to develop gymnastics and sports overall.
ମୁଁ ବହୁତ ଗର୍ବ ଅନୁଭବ କରୁଛି କି ଆମ କଳିଙ୍ଗ ଷ୍ଟାଡ଼ିୟମ୍, ଆମ ହୋମ୍ ଗ୍ରାଉଣ୍ଡରେ ହିଁ ଏଇଟା ଆୟୋଜିତ ହେଉଛି ଆଉ ଆମେ ବହୁତ ପରିଶ୍ରମ କରୁଛୁ ଏଥିପାଇଁ, ଯେମିତିକି ଆମର ଓଡ଼ିଶା ଗୋଟେ ପଦକ ହାସଲ କରିପାରିବ। ଆଗରୁ ମୁଁ ତିନିଥର ଜୁନିୟର ଖେଳିସାରିଛି। ସେଇଥିରେ ଆମେ ପୂର୍ବ ବର୍ଷ ଆମେ ଗୋଲ୍ଡ ମେଡ଼ାଲ ଆଣିଥିଲୁ ଟିମ୍ରେ ଆଉ ଆମେ ଇଣ୍ଡିଭିଜୁଆଲି ବହୁତ ମେଡ଼ାଲ ଆଣିଥିଲୁ। ଆଉ ପୂର୍ବ ବର୍ଷ ମୁଁ ଜୁନିୟରରେ ସିଲଭର ମେଡ଼ାଲ ଆଣିଥିଲି ବିମ୍ ଇଏରେ। ମୁଁ ସମସ୍ତଙ୍କୁ ଅଲ୍ the best କହିବାକୁ ଚାହୁଁଛି। ସମସ୍ତେ ଯେମିତି ଭଲସେ ପରଫର୍ମ କରନ୍ତୁ। ଆଉ ଆମର ଟିମ୍ ଯେହେତୁ ଏଇଟା ସ୍ପୋର୍ଟସ୍, ତ ସମସ୍ତଙ୍କ ମାର୍କଟା ଆମର ଟିମ୍ରେ ସେଇଟା ଆଡ଼୍ ହେବ। ତ ତ ଆମଠୁ ବହୁତ ଜଣ ଲୋକ ଆଶା କରୁଛନ୍ତି।